ଏ ଜୋତାଟା ଖୋଲୁନି କାହିଁକି କେଜାଣି? ଉଫ୍, ମଣିଷ ପୁରା ଥକି ସାରିଲାଣି। ଆଉ ଥରେ ଦେଖିଆ। Thank you, Annie. Annie, you're so sweet. ଆଜି ତମେ ମୋ ବାର୍ଥଡେ ପାର୍ଟି ପାଇଁ, ମାନେ ମୋ ବାର୍ଥଡେରେ ଗୋଟେ ପାର୍ଟି ଦେଲ, ସେଲିବ୍ରେସନ୍ ହେଲା, ଆଉ ଏଇନା ଆସିକି ମୋତେ ଜୋତା ଖୋଲିବାରେ ବି ସାହାଯ୍ୟ କଲ। ସାହାଯ୍ୟ କ'ଣ, ତମେ ତ ମୋ ଜୋତା ଖୋଲିଦେଲ। You're very sweet, Annie. Thank you.
Govinda, ତମେ ଡ୍ରିଙ୍କ କରିଛ?
ହଁ।
ଆଉ ତଳେ ତମେ ସମସ୍ତଙ୍କ ସାମ୍ନାରେ କେମିତି କଥା ହଉଥିଲ?
ଡ୍ରିଙ୍କସ୍ ମାନେ ନିଶା। ଆନି, ମୁଁ ଯେବେଠୁ ତମକୁ ପ୍ରଥମ ଥର ଦେଖିନଥିଲି, ମୋତେ ସେବେଠୁ ପୁରା ନିଶା ହେଇଯାଇଛି, ଆଉ ଏ ନିଶା କେବେ ବି ଛାଡ଼ିବନି।
ଓହୋ ଗୋବିନ୍ଦା, ମତେ ଖାଲି ଗୋଟେ କଥା କୁହ, ତମେ ମଦ ପିଇଛ ନା ନାହିଁ?
ଓହୋ ଆନି, ତମେ ଏଠି ବସିଲ ଟିକେ, ଏଠି ବସ ଟିକେ, ବସ। ସେସବୁ କଥା ଛାଡ଼, ମୁଁ ତମକୁ ଯେଉଁ କଥାଟା ପଚାରୁଛି ସେଟା ମୋତେ କୁହ। ଆଜି ତମେ ମୋର ବାର୍ଥଡେ ପାର୍ଟି ପ୍ଲାନ୍ କଲ, ହଁ, ସମସ୍ତେ ମଜା କଲେ, ମସ୍ତି କଲେ, କିନ୍ତୁ ମୁଁ ଗୋଟେ କଥା ବୁଝିପାରିଲିନି ଆନି। ହଲ୍ରେ ମୋତେ ସମସ୍ତେ ହଗ୍ କରିକି ବାର୍ଥଡେ ୱିଶ୍ କଲେ। ଆଗ ହଗ୍, ତାପରେ ହାପି ବାର୍ଥଡେ। ଛୋଟରୁ ବଡ଼ ଆଗ ହଗ୍, ତାପରେ ହାପି ବାର୍ଥଡେ। କିନ୍ତୁ ତମେ ତ ମୋତେ ଏପର୍ଯ୍ୟନ୍ତ ହଗ୍ କରିନ। ନା ନା ନା, ତମେ ଯେଉଁ ପର୍ଯ୍ୟନ୍ତ ମୋତେ ହଗ୍ କରିବନି, ମୋ ବାର୍ଥଡେ ହାପି ହେବନି। ଆଗ ହଗ୍ କରିବ, ତାପରେ ହାପି ବାର୍ଥଡେ ହେବ ନା। ଆଉ ହଗ୍ କରିବାକୁ ପଡ଼ିବ।
ହଉ, ଠିକ ଅଛି। Happy birthday to you. ହେଲେ ମତେ ଆଗେ କୁହ, ତମେ ତ କେବେ ବି ମଦ ପିଅନି, ହେଲେ ଆଜି କାହିଁକି ପିଇଲ? ଗୋବିନ୍ଦ, କୁହ, କାହିଁକି ପିଇଛ? ଗୋବିନ୍ଦ, ଗୋବିନ୍ଦ। ମୁଁ ବୁଝିପାରୁନି, ଗୋବିନ୍ଦା ମଦ କୋଉଠି ପିଇଲେ? ସିଏ ତ ଭିକିଙ୍କ ସାଙ୍ଗରେ ସୋଡ଼ା ପିଇବା ପାଇଁ ଯାଇଥିଲେ, ହେଲେ ମଦ କେତେବେଳେ ପିଇଲେ?
I love you, Annie. I love you so much. Happy birthday to me.